ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ବୌଦ୍ଧ ଡିଷ୍ଟ୍ରିକ୍ଟର ମାଧପୁର ଛକରେ। ଆଉ ଆଜି ଗୋଟେ ନୂଆ ଲୋକେସନ୍ ଯାଉଛି ବୁଲିବା ପାଇଁ, ତ ଯାହାର ନାଁ ହେଉଛି କୁମ୍ଭିଧାର ଜଳପ୍ରପାତ। ତେଣୁ ଆମକୁ ବୌଦ୍ଧ ଜିଲ୍ଲାର ମାଧପୁର ଛକରେ ଆସିକି ପହଞ୍ଚିକି ଆମକୁ ଏଇ ରାସ୍ତାରେ ଫୁଲବାଣୀ ରୋଡ଼ର ଖଜୁରୀପଡ଼ା ଘାଟି ରାସ୍ତାରେ ଯିବାକୁ ପଡ଼ିବ, ଯେଉଁଠୁ ମାତ୍ର ହେଉଛି ଆଉ 2 କିଲୋମିଟର। ତ ଜାଗା ଉପରକୁ ଯିବା, ଜାଗାଟା କେମିତି ଅଛି କ'ଣ ଅଛି ଦେଖିବା, ନେକ୍ସଟ ଦେଖିବା, ଚାଲନ୍ତୁ ଯିବା। ତ ମାଧପୁର ଠୁ ଆମର ଖଜୁରୀପଡ଼ା ଘାଟି ରାସ୍ତା ଏଇଟା ହେଉଛି। ତାପରେ ମାନେ ଚାରିପଟ ପୁରା ଜଙ୍ଗଲ ଘେର ହେଇକି ରହିଛି, ପୁରା ଗୋଟେ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ମାନେ ଏସି ଛାଡ଼ ଭାଇ, ଗରମ ଦିନ ମାନେ ଏଇ ଟାଇମ୍ରେ ପଳେଇ ଆସିବ ବୋଲେ ଏପଟେ ବହୁତ ଶାନ୍ତି ଲାଗିବ। ବାପରେ, ଏଇଟା ହେଉଛି ଖଜୁରୀପଡ଼ା ଘାଟି ରାସ୍ତା। ଆମେ ଯିବା କୁମ୍ଭିଧାର ଜଳପ୍ରପାତ। କୁମ୍ଭିଧାର ଜଳପ୍ରପାତ କୋଉଠି? ମୋତେ ଲାଗୁଛି ବର୍ଷା ହେଲା ମାତ୍ରେ ମାନେ ପାହାଡ଼ରୁ ପାଣି ଗୁଡ଼ା ଝରିକି ଏପଟେ ଆସୁଥିବ। କି ନ୍ୟାଚୁରାଲ ଭିଉ। ଏ ଲାଇନରେ ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, କେବେ ବି ଆସିନି ମୁଁ ଏ ରାସ୍ତାରେ। କି ସୁନ୍ଦର ଭିଉ! ତ ମୁଁ ଆସିକି ପହଞ୍ଚି ଯାଇଛି କୁମ୍ଭିଧାର ଜଳପ୍ରପାତ ପାଖରେ, କିନ୍ତୁ ବହୁତ କଷ୍ଟ ହେଲା କି କାହିଁକିନା ଏଠି କୌଣସି ଲୋକେସନର ବୋର୍ଡ଼ ବି ମରା ହେଇନି। ତେଣୁ ନିହାତି ଭାବରେ ଆସିଲା ବେଳେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବେ। ବହୁତ ହଇରାଣ ହେଇଗଲି। ସେପଟେ ମୁଁ ଖଜୁରୀପଡ଼ା ରାସ୍ତା, ମାନେ ଖଜୁରୀପଡ଼ା ବୋର୍ଡ଼ ମରା ହେଇଛି, ସେ ଆଗକୁ ମୁଁ ପଳେଇଥିଲି। ତେଣୁ ସେଠି ଲୋକଙ୍କୁ ପଚାରିବା ପରେ ଜଣେ ଯାଉଥିଲେ ବାଇକ୍ରେ, ତାଙ୍କୁ ପଚାରିଲି, ତ ସେ କହିଲେ ଆଗରେ ଆପଣ ଛାଡ଼ିକି ପଳେଇ ଆସିଲେଣି। ତ ଏଠିକି ଆସିଲା ପରେ ବର୍ତ୍ତମାନ ମୁଁ ପରଫେକ୍ଟ ଲୋକେସନରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମାନେ ଭିଉଟା କେମିତି।
ପହଞ୍ଚି ଯାଇଛି କୁମ୍ଭିଧାର ଜଳପ୍ରପାତ ପାଖରେ। ଆଉ ଚାରିପଟ ଜଙ୍ଗଲ ପ୍ରାକୃତିକରେ ପୁରା ପରିପୂର୍ଣ୍ଣ। ତ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ପଥର ଚଟାଣ ଉପରେ ଛିଡ଼ା ହେଇଛି ମୁଁ ଏବେ। ତ ଏଇଟା ହେଉଛି କୁମ୍ଭିଧାର ଜଳପ୍ରପାତ। ଆଉ ଯୋଉଠୁ ପାଣିଟା ଆସୁଛି ସେଇଟା ବହୁତ ଇଚ୍ଛା ଯିବା ପାଇଁ, କିନ୍ତୁ ଏକୁଟିଆ ଯେହେତୁ ଆସିଛି ଯାଇ ହେବନି। କିଛି ଟିମ୍ ନେଇକି ଆସିଲେ ଯାଇ ହେବ। ମାନେ ପ୍ରକୃତରେ ପାଣିଟା ଯୋଉଟା ଆସୁଛି ତାର ଭିଉଟା ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ମଜା। ବାକି ଲୋକଙ୍କ କହିବା ଅନୁସାରେ
କୁମ୍ଭିଧର ମାନେ ବହୁତ ଗଭୀର ସେ ଭିତରେ, ଯିଏ ପଶିଲେ ରହିଲା ଭିତରେ, ଆଉ ବାହାରିବାର ନାହିଁ।
ହଁ ନା, କୁମ୍ଭିଧର ମାନେ ଗଭୀର ଜାଗାଟା କହିବାକୁ ଗଲେ, ମାନେ ଏଇଠି ଯେଉଁ ପାଣି ପଏଣ୍ଟଟା ପଡ଼ୁଛି ଏଇଠି, ଏଇଟା ଗୋଟେ ବହୁତ ବଡ଼ ଗଣ୍ଡ। ଏଇଟା ମାନେ ଲୋକ କହିବା ଅନୁସାରେ ବହୁତ ଲୋକଙ୍କର ମାନେ ଟିକେଟ୍ କଟିଯାଇଛି, କହିବ ମାନେ କହିପାରୁନି ସେଗୁଡ଼ା ମୁଁ। ତେଣୁ ଆମେ ଏତେ ରିସ୍କ ନେଇପାରିବୁନି ଗାଧୋଇବା ପାଇଁ, ବାସ୍ ମନ ଖୁସି କରିକି ଯିବା ହାରି କଥା। ଆଉ ତ ଆପଣ ଯଦି କେବେ ବି ଏଠାକୁ ଆସିବାକୁ ଚାହୁଁଛନ୍ତି, ମାନେ ମାଧପୁର ଛକରେ ପହଞ୍ଚିଯିବେ, ବୌଦ୍ଧ ଜିଲ୍ଲାର ସେଇଟା। ମାଧପୁର ଛକରୁ ମାତ୍ର 2 କିଲୋମିଟର ସିଧା ଆସିଲା ବେଳକୁ 2 କିଲୋମିଟର ସମାନ 2 କିଲୋମିଟର ପାଖରେ ଡାହାଣ ପାର୍ଶ୍ୱରେ କୁମ୍ଭିଧାର ଜଳପ୍ରପାତ ଝରଣା ପାଇଯିବେ। ବାକି ମୋତେ ଗୋଟେ ବହୁତ ଖରାପ ଲାଗୁଛି କି ଆମ ଓଡ଼ିଶାରେ ଯେତିକି ବି ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନ ଅଛି, ମାନେ ଟୁରିଷ୍ଟ ଜାଗା, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଅଳିଆ ଆବର୍ଜନା କରନ୍ତୁ ନାହିଁ। ମାନେ ଏଇସବୁ ଜିନିଷ ନା ଧୀରେ ଧୀରେ ଲୋପ ପାଇଯିବ ଦେଖିବା ପାଇଁ। ଏଇ ଜାଗା ତ ଥିବ, କିନ୍ତୁ ଆପଣଙ୍କୁ ଆସିବା ପାଇଁ ଖରାପ ଲାଗିବ ଏ ଜାଗାକୁ, ଯେମିତି ମୋତେ ଖରାପ ଲାଗୁଛି। କି ସ୍ଥାନୀୟ ଲୋକମାନଙ୍କୁ ମୁଁ ଏତିକି ମାନେ ଅନୁରୋଧ କରୁଛି କି ଆପଣମାନେ ଯାହା ବି କରନ୍ତୁ, କିନ୍ତୁ ଏଇ ଜାଗାରେ ଯେଉଁ ଦେଖନ୍ତୁ ଏଇ ଜାଗାଟା ମାନେ କ'ଣ ଲାଗୁଛି, ଆମେ ଗୋଟେ ଜାଗାକୁ ଆସିବା ବୁଲିବା ପାଇଁ ତ ଏଗୁଡ଼ା ଅଛି, ଠିକ୍ ଅଛି, ଭୋଜି କରୁଛ ଠିକ୍ ଅଛି, କିନ୍ତୁ ଅପରିଷ୍କାର ଜାଗାଟା ଭଲ ଲାଗୁନି ଦେଖିବା ପାଇଁ। ତ ନିହାତି ଭାବରେ କେହି ବି ଜଣେ ଆସିବେ, ଫ୍ୟାମିଲି ଧରିକି ଆସିବେ ବୁଲିବା ପାଇଁ, ତ ଏସବୁ ଜିନିଷ ଦେଖିବା ପାଇଁ ଭଲ ଲାଗୁନି। ତ ନିହାତି ଭାବରେ ଆପଣ ଯଦି ଏସବୁ ଜିନିଷ କିଛି ବି କରୁଛନ୍ତି, ଆବର୍ଜନା ଯାହା ବି ରହୁଛି ଆପଣଙ୍କର, ତ ଆପଣ ନିଜେ ତାକୁ ଗୋଟେ ଅଲଗା ପ୍ୟାକ୍ କରିଦିଅନ୍ତୁ, ନେଇକି ଅଲଗା ଜାଗାରେ କେଉଁଠି ପୋତି ଦିଅନ୍ତୁ, କିମ୍ବା ସାଙ୍ଗରେ ଧରି ଘରକୁ ନେଇକି ଅଲଗା ଜାଗାରେ ଫିଙ୍ଗି ଦିଅନ୍ତୁ। ତ ଏଇଭଳିଆ ଜାଗାରେ ଫିଙ୍ଗନ୍ତୁ ନାହିଁ। ତ ଯଦି ମୋ କଥା ଖରାପ ଲାଗିଛି ତ ମୋତେ କ୍ଷମା କରିଦେବେ। ବାକି ଏ ଜାଗା ବୁଲିବାକୁ ଆସୁଛନ୍ତି ଯଦି, ମାନେ ନିହାତି ଭାବରେ ସାବଧାନ ସହ ରହିବେ, କାହିଁକିନା ସେ ହେଉଛି ପାହାଡ଼ି ଇଲାକା, ତୀଖ ପାହାଡ଼ରୁ ପାଣିଟା ଝରୁକି ଆସୁଛି। ତ ଯଦି ବର୍ଷା ଅଚାନକ ହେଲା ତ ସାଙ୍ଗେ ସାଙ୍ଗେ ମାନେ ଗୋଟେ ସେଫ୍ଟି ଜାଗାକୁ ପଳେଇବେ। କିଛି ବି ହେଇପାରେ, ସଡ଼ନ୍ ପାଣି ଯଦି ମାଡ଼ି ଆସିବ ତ ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି, କାହିଁକିନା ଏଇ ଯେଉଁ ପଥର ଯେଉଁ ଉପରେ ଚିକଣ ହେଇଛି ସେ ଆପଣଙ୍କୁ ଟୋଟାଲ୍ ଫିଙ୍ଗିଦେବ ପାଣି। ତେଣୁ ନିହାତି ଭାବରେ ସାବଧାନ ସହ ଆସି ବୁଲନ୍ତୁ। ବାକି ବହୁତ ବଢ଼ିଆ ଜାଗା, ଖାଲି ପରିବେଶ ଟିକେ ଅପରିଷ୍କାର ହେଇଗଲା ଭଳି ଲାଗିଲାଣି ବେଶୀ, ମାନେ କ'ଣ କହିବି ସେଇଟା ଆପଣ ନିହାତି ଭାବେ ବହୁତ ଭଲ ଭାବରେ ଜାଣିଥିବେ। ତ ନିହାତି ଭାବରେ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା। ବାକି ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ଇଚ୍ଛା ସବସ୍କ୍ରାଇବ୍ କରିବେ କି ନାହିଁ, ବାସ୍ ମୁଁ କହିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ,